ଦିନକୁ ଦିନ ବନ୍ତ ଥାନା ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ଚୋରି ବୃଦ୍ଧି ପାଉଛି। କିନ୍ତୁ ବନ୍ତ ପୋଲିସ ଚୋର ଧରିବାରେ ବିଫଳ ନେଇ ବନ୍ତ ପୋଲିସ ଉପରେ ସାଧାରଣ ଲୋକଙ୍କ ଭରସା ଦିନକୁ ଦିନ କମିବାରେ ଲାଗିଛି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ପାର୍ଶ୍ୱ ତାଳପଦା ଛକ ନିକଟରେ ରହୁଥିବା ଲକି ମାଷ୍ଟର ସ୍ୱାଇଁଙ୍କ ଘରୁ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଝରକା ଗ୍ରିଲ୍ ଭାଙ୍ଗି 300 ଗ୍ରାମର ସୁନା ଅଳଙ୍କାର, ନଗଦ 3 ଲକ୍ଷ ଟଙ୍କା ସମେତ ବହୁ ମୂଲ୍ୟବାନ ଦରକାରୀ କାଗଜପତ୍ର ସହିତ ଲ୍ୟାପଟପ୍ ମଧ୍ୟ ଚୋରି କରିଥିବା ନେଇ ବନ୍ତ ଥାନାରେ ଅଭିଯୋଗ ହୋଇଛି। ସେହିପରି ବଡ଼ସାହିରେ ସୁଜିତ ସ୍ୱାଇଁଙ୍କ ଘରୁ 144 ଗ୍ରାମର ସୁନା ଅଳଙ୍କାର, ନଗଦ 3 ଲକ୍ଷ ଟଙ୍କା ନେଇଥିବା ନେଇ ଏହି ଦୁଇ ଗୋଟିଏ ଅଭିଯୋଗ ପରେ 99/23, 100/23 କେସ୍ ରୁଜୁ କରି ଚୁପ୍ ବସିଛନ୍ତି ବନ୍ତ ପୋଲିସ। ସେହିପରି ନୀଲୋକ ପଞ୍ଚାୟତରେ ଗୋଟିଏ ଜାଗାରୁ ବୁଲେଟ୍ ଗାଡ଼ି, ଅନ୍ୟତ୍ର ଏକ ସ୍ଥାନରେ ମଧ୍ୟ ଘରୁ ଚୋରି ହୋଇଥିବା ଅଭିଯୋଗ ଆସିଲା ପରେ ମଧ୍ୟ ବନ୍ତ ପୋଲିସ ଅଦ୍ୟାବଧି ଚୋରମାନଙ୍କର କୌଣସି ଟେର ପାଉନି। ଏହାର ମୁଖ୍ୟ କାରଣ ରାତିରେ ଚୋର ବେପାରୀଙ୍କ ଆଡ୍ଡା ଜମାଇବା ନେଇ ଏହି ଚୋରି ସହିତ ହାତ ଥିବା ସାଧାରଣ ସନ୍ଦେହ ସୃଷ୍ଟି ହୋଇଛି। ବାରମ୍ବାର ମନ୍ଦିରରେ ଚୋରି ସହିତ ସାଧାରଣ ଲୋକଙ୍କ ଘରୁ ଚୋରି ନେଇ ପୋଲିସ ଉପରେ ସାଧାରଣ ଲୋକଙ୍କ ଭରସା ଦିନକୁ ଦିନ କମିବାରେ ଲାଗିଛି। ଏଥିପ୍ରତି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।